କରିଦେଇଛି।
କୋଉ ଜାଗା?
ଆଉ ପୂର୍ବ ପିଲା।
କୋଉ ଜାଗାରେ ହେଇଛି ଖଣ୍ଡିଆ?
ଏଇଠି ଏଇ ମୁଣ୍ଡ ଇଏ ସବୁ ଖଣ୍ଡିଆ।
ଓହୋ, ସୁନା କାହାର ଚୋରି ହେଉଥିଲା?
ସେ ପଛପଟ ବେକରୁ ସୁନା ଚେନ୍ ଧରିକିରି ପଳେଇ ଯାଉଥିଲା। ଧରି ପକେଇଲାରୁ ବାଇଚାନ୍ସ ସୁନା ଚେନ୍ଟା ଗଳି ପଇଲା, ତଳେ ଗଳି ପଇଲା। ତଳେ ଗଳି ପଇଲାରୁ ସୁନା ଚେନ୍ଟା ଧରି ପକେଇଲୁ ଆମେ। ତାକୁ ଧରି ମୁଁ ପକେଇଲି। ତାକୁ ଧରି ପକେଇଲାରୁ ସେ ମୋତେ ଭିଡ଼ା ଟଣା କରି ବାଡ଼ିଆ ପିଟା କରି ତଳେ ଫୋପାଡ଼ି ମୋତେ ମାରଧର କଲା। ତଥାପି ମୁଁ ଧରି ପକେଇଲି।
ମୁଁ ତ ଦେଖୁଛି ଏ ଜଷ୍ଟ ଓଠ ପାଖରେ ଆପଣଙ୍କର ଖଣ୍ଡିଆ ବି ହେଇଯାଇଛି।
ହଁ, ଗୋଡ଼ ଆଙ୍ଗୁଠି ଭାଙ୍ଗି ଯାଇଛି, ମୁଣ୍ଡ ଫାଟି ଯାଇଛି।
ହଁ, ଆପଣ ତଳେ ପଡ଼ିଗଲେ?
ତଳେ ଫୋପାଡ଼ି ଦେଲା ପେଲିକିରି, ସେ ପଳେଇବ ବୋଲି ଫୋପାଡ଼ି ଦେଲା ସେ ମହିଳା।
ସେ ମହିଳା?
ସେ ଜଭର ମାଇକିନିଆ, ଜଭର ମହିଳା ଏକେ।
ନାଇଁ, ସେ କଣ ସୁନା ଚେନ୍ଟି ପୁରା ନେଇଯାଇଥିଲା?
ସୁନା ଚେନ୍ଟା ଧରି ପକେଇଥିଲା, ଆମେ ଧରିଲାରୁ ତଳକୁ ଗଳି ପଇଲା। ଆମେ ସେ ସୁନା ଚେନ୍ଟା ଧରିଦେଲୁ।
ଜଣେ ମହିଳାଙ୍କ ବେକରୁ ସୁନା ଚେନ୍ ଚୋରି କରୁଥିବା ବେଳେ ଜଣେ 75 ବର୍ଷ ବୟସ୍କା ମହିଳା ତାଙ୍କୁ ଧରିବାରେ ସମର୍ଥ ହେଇଛନ୍ତି। ସାର୍, କ'ଣ କହିବା, ଏବେ ସେ ମହିଳା ଚୋରଣୀକି ଧରା ପଡ଼ିଛି?
ହଁ, ବର୍ତ୍ତମାନ ଏଇ ଯେଉଁ ଭିଡ଼ର ସୁଯୋଗ ନେଇକରି ଜଣେ ଚୋରି କରିବାକୁ ଚେଷ୍ଟା କରୁଥିଲେ ତାଙ୍କ ପାଖରୁ ଏବଂ ତାଙ୍କୁ ସେ ଜଣେ ବୃଦ୍ଧା ମହିଳା ତାଙ୍କୁ ଧରିଛନ୍ତି ଏବଂ ତାଙ୍କୁ କାବୁ ସମସ୍ତେ, ତାପରେ ପୋଲିସ ବି ସେଠାରେ ତୁରନ୍ତ ପହଞ୍ଚିକି ତାଙ୍କୁ କାବୁ କଲା ପରେ ବର୍ତ୍ତମାନ ଆମେ ତାକୁ ପେପର ୱାର୍କ କରୁଛୁ ଏବଂ ଇନଭେଷ୍ଟିଗେସନ୍ ପରେ ତାକୁ କୋର୍ଟକୁ ଆମେ ଚାଲାଣ କରାଯିବ।
ନିଶ୍ଚିତ ଏଭଳି ଏକ ଘଟଣା ଯେହେତୁ ଆଜି ଘଟିଗଲା, ଆପଣ ଏମିତି ଅନେକ ଘଟଣା ମଧ୍ୟ ଅଭିଯୋଗ ଆସିବଣି, ଯେ ପୁରା ରାତି ତମାମ କିଭଳି ବ୍ୟବସ୍ଥା ହେବ ଯାହାଫଳରେ ଏଭଳି ଘଟଣା ଆଉ ହେବ ନାହିଁ?
ନାଇଁ, ଆମର ଏଇଥିପାଇଁ ତ ବ୍ୟବସ୍ଥା କରାହେଇଛି। ବିଭିନ୍ନ ଜାଗାରେ ଆମର ପୋଲିସ ପର୍ସନାଲ ଦିଆହେଇଛି ଏବଂ ମନ୍ଦିର ଭିତରେ ଆମେ ପ୍ଲେନ୍ କ୍ଲଥରେ ଆମେ ପୋଲିସ ଷ୍ଟାଫ୍ ବି ଦେଇଛୁ, ସେମାନେ ନଜର ରଖିଛନ୍ତି ସେସବୁ ଜିନିଷ ଉପରେ ଏବଂ ଆମେ ଚେଷ୍ଟା କରୁଛୁ ଏବଂ ବିଭିନ୍ନ ଜାଗାରେ ଆମର ମ୍ୟାନ୍ ପାୱାର ଦିଆହେଇଛି, ପୋଲିସ ପର୍ସନାଲ ସବୁ କାମ କରୁଛନ୍ତି ସେମାନେ। ତ ଏଭଳି ଯେମିତି ନ ହେବ ତା ପାଇଁ ଆମେ
ପୁରାପୁରି ସାର୍ କେତେ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେଇଛନ୍ତି ଯାହାଫଳରେ ଏଭଳି ଘଟଣା ହେବ ନାହିଁ?
ଆମର ବର୍ତ୍ତମାନ ଏଇ ଯେଉଁ ଆରେଞ୍ଜମେଣ୍ଟରେ 8 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେଇଛନ୍ତି। ଆମର 42 ଜଣ ସବ୍ ଇନ୍ସପେକ୍ଟର ASI ର୍ୟାଙ୍କର ଅଫିସର ଅଛନ୍ତି, 11 ଜଣ ଇନ୍ସପେକ୍ଟର ର୍ୟାଙ୍କର ଅଛନ୍ତି, 4 ଜଣ DSP ଅଛନ୍ତି ଏବଂ 200ରୁ ଉର୍ଦ୍ଧ୍ୱ ଆମର କନଷ୍ଟେବଳ, ହାବିଲଦାର ଏବଂ ହୋମଗାର୍ଡ଼ ମିଶାଇକରି ଆମର 200ରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ଏଠି ମୁତୟନ ହେଇକରି ଅଛନ୍ତି।
ନିଶ୍ଚିତ ଏହି ଘଟଣାରେ ଜଣେ ମହିଳାକୁ ଗିରଫ କରାଯାଇଛି ଏବଂ ତାଙ୍କୁ ମଧ୍ୟ କୋର୍ଟ ଚାଲାଣ କରାଯିବ। ଯେହେତୁ ଘଟଣାସ୍ଥଳରେ ହିଁ ତାଙ୍କୁ ଧରିବାରେ ସେ ମହିଳା, ବୟସ୍କା ମହିଳା ସଫଳତା ପାଇଛନ୍ତି ଏବଂ ତୁରନ୍ତ ପୋଲିସ ମଧ୍ୟ ସେ ଘଟଣାସ୍ଥଳରେ ଯାଇ ତାଙ୍କୁ ମହିଳାଙ୍କୁ ଧରି ତାଙ୍କୁ ଏହି ସ୍ଥାନରେ ରଖାଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେମିତି ରାତି ତମାମ ଯେହେତୁ ଦର୍ଶନ ବ୍ୟବସ୍ଥାରେ ରହିଛି, ବ୍ୟବସ୍ଥା ଯେଭଳି ତ୍ରୁଟି କୌଣସି ହେବ ନାହିଁ ତାପରେ ବିଶେଷ କରି ଗୁରୁତ୍ୱ ଦିଆଯାଇଛି ବୋଲି ଆଡ଼ିସନାଲ SP ପ୍ରକାଶ କରିଛନ୍ତି। ତେଣୁ ଆମେ ମଧ୍ୟ ଆଶା କରିବା ଯେ ଆଜି ଯେଉଁ ଘଟଣା ଘଟିଯାଇଛି ସେଭଳି ଘଟଣା ଆଜି ପୁରା ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ଯେହେତୁ ଦର୍ଶନ ରହିଛି ସେଭଳି ଘଟଣା ଆଉ ଦୋହରାଇବ ନାହିଁ କିମ୍ବା ହେବ ନାହିଁ, ଏହା ହିଁ ଆଶା କରିବା। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।